Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମୁଁ ଲାଷ୍ଟ ଭିଡ଼ିଓରେ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟରର ଯେଉଁ ଭେକେନ୍ସି ବାହାରିଛି 802 ଏବଂ 316ଟି, ତା ଉପରେ ଏକ ଭିଡ଼ିଓ କରିଥିଲି। ସେଠି ମୁଁ କହିଥିଲି, ମୋତେ ଲାଗୁଛି ବହୁତ ଚାନ୍ସେସ୍ ଅଛି କି କମ୍ବାଇନ୍ ଏକ୍ଜାମ୍ ହେବ। ତ ବହୁତ ସାରା ଭାଇମାନେ ଭାବିଲେ କି ଅମିନ୍, SFS, ARI ଏସବୁର ମିଶିକି ଏକାଥରେ କମ୍ବାଇନ୍ ହେବ। ନା, ଯେତେ ଦୂର ମୋତେ ଲାଗୁଛି RI, ARI, ଠିକ୍ ଅଛି, ଅମିନ୍ ଆଉ SFS, ଏଇ ତିନି ଜଣ, ଏଇ ମାନେ ଏଇ ଚାରିଟି ଏଇ ପୋଷ୍ଟର ଯେଉଁ ଏକ୍ଜାମ୍ ହେବ, ଏଣ୍ଟ୍ରାନ୍ସ ଏକ୍ଜାମ୍, ତାହା ଏକାଠି ହେବ ଏବଂ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ଏକ୍ଜାମ୍ ଅଲଗା ହେବ। ଆପଣ ପଚାରିବେ କ'ଣ ପାଇଁ? ଆପଣ ଏଠି ଦେଖିପାରୁଥିବେ, ଏଠି ଏଇ ସବୁର ନୋଟିଫିକେସନ୍ ଡେଟ୍ ଦିଆହେଇଛି ଜୁଲାଇ, କିନ୍ତୁ ଏଇ ଦୁଇଟିର ଦିଆହେଇଛି ଅଗଷ୍ଟ। ଯଦି ଏହି ସମସ୍ତ ଏକ୍ଜାମ୍କୁ ଏକାଠି କରିବାର ଥାନ୍ତା OSSSCକୁ, ତାହେଲେ ସେ ଆରାମରେ ଏଇ ସମସ୍ତଙ୍କୁ ଜୁଲାଇରେ ବାହାର କରିଥାନ୍ତା। କିନ୍ତୁ ସେ ଦୁଇଟିକୁ ଅଗଷ୍ଟ ବାହାର କରୁଛି, ଅର୍ଥାତ୍ ଏ ସବୁ ଏଇ ଦୁଇଟି ପୋଷ୍ଟର ଏକ୍ଜାମ୍ ଟିକେ ଡିଲେ ହେଇପାରେ। ଠିକ୍ ଅଛି, ତା ପୂର୍ବରୁ ଏଇ ସମସ୍ତ ପୋଷ୍ଟର ଏକ୍ଜାମ୍ ହେଇଯିବ, ଯାହାର ନୋଟିଫିକେସନ୍ ଜୁଲାଇରେ ଆସିବାକୁ ଯାଉଛି। ତେଣୁକରି ଆପଣମାନେ ଏକ କଥା ଜମା ଭାବନ୍ତୁନି କି ଆମର RI, ARI, ଅମିନ୍, SFS ଆଙ୍କ ସହିତ କମ୍ବାଇନ୍ ଏକ୍ଜାମ୍ ହେବ। ଯେଉଁ ଭାଇମାନେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ପଢ଼ାପଢ଼ି କରୁଛନ୍ତି, ତାଙ୍କର ଏକ କମ୍ବାଇନ୍ ଏକ୍ଜାମ୍ ହେଇପାରେ। କାରଣ ଏଠି ଆପଣ ଦେଖିପାରୁଥିବେ, ଦୁଇଟି ଯାକର ନୋଟିଫିକେସନ୍ ବାହାରିବ ଅଗଷ୍ଟ ମାସରେ। ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଆଣିଦେବି, ଡିଟେଲ୍ସ ଭିଡ଼ିଓ, ଏକ୍ଜାମ୍ କେମିତି ହେବ, କ'ଣ କ'ଣ ପାଟର୍ନ ଅଛି, ସବୁ କିଛି ଜାଣିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କେବଳ ଏକ ପ୍ରେଡ଼ିକ୍ସନ୍ ହିଁ କରିପାରିବା କି କିପରି ଏକ୍ଜାମ୍ ହେଇପାରେ। ତ ଯଦି କମ୍ବାଇନ୍ ଏକ୍ଜାମ୍ ହେଲା ଏଇ ଦୁଇଟିର, ତାହେଲେ 180 ମାର୍କର ହିଁ ଏକ୍ଜାମ୍ ହେବ। ତ ସେ ଅନୁଯାୟୀ ଆପଣଙ୍କ କଟ୍ ଅଫ୍ ମାର୍କ ବାହାରିବ। ଫରେଷ୍ଟର ପାଇଁ ଟିକେ ଅଧିକ ଯିବ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଟିକେ କମ୍ ଯାଇପାରେ। ଠିକ୍ ଅଛି, 180 ମାର୍କର ଯେଉଁ ଏକ୍ଜାମ୍ ହେବ, ତାର କ'ଣ କ'ଣ ସିଲାବସ୍ ରହିଛି, ତା ଉପରେ ତ ଆମେ ଡେଫିନେଟଲି ଡିସ୍କସ୍ କରିବା। କିନ୍ତୁ ମୁଁ ବର୍ତ୍ତମାନ ଆପଣ ଜଣାଇ ଦେବାକୁ ଚାହୁଁଛି କି ଏଇ ଦୁଇଟିଙ୍କର କ'ଣ ଅଲଗା ଅଲଗା ଏକ୍ଜାମ୍ ହେଇପାରେ? ତ ଚାନ୍ସେସ୍ ଭାଇ ବହୁତ କମ୍, କାରଣ ଅଲମୋଷ୍ଟ ସେମ୍ ଟାଇମ୍ରେ ବାହାରିବ ନୋଟିଫିକେସନ୍। ତ ସମସ୍ତେ ଚାହିଁବେ କି ଏହା ଏକାଥରେ ହିଁ ହେଇଯାଉ କମ୍ବାଇନ୍ ହେଇକି। ଠିକ୍ ଅଛି, ଯଦି ଅଲଗା ଅଲଗା ହୁଏ, ତାହେଲେ 100 ମାର୍କର ଏକ୍ଜାମ୍ ହେବ। ତାହେଲେ ତ ଭାଇ ଆହୁରି ହିଁ ଇଜି ହେଇଯିବ ଆପଣମାନଙ୍କ ପାଇଁ, କାରଣ ବହୁତ ଇଜି କୋଶ୍ଚିନ୍ ଆସିବ। ଆପଣ ଜାଣିଛନ୍ତି, ଫରେଷ୍ଟ ଗାର୍ଡ଼ ପାଇଁ କେବଳ 10th pass ହିଁ ଦରକାର। ତ ବହୁତ ଇଜି କୋଶ୍ଚିନ୍ ଆସିବ। ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ, ପଢ଼ାପଢ଼ି କରନ୍ତୁ। ମୁଁ ବର୍ତ୍ତମାନ ଆପଣ ଦେଖାଇବାକୁ ଚାହିଁବି କି କ'ଣ କ'ଣ ସିଲାବସ୍ ରହିବ ଏବଂ କିପରି ଆପଣ ପ୍ରିପେୟାର ହେଇପାରିବେ। ଠିକ୍ ଅଛି, ଯଦି କମ୍ବାଇନ୍ ଏକ୍ଜାମ୍ ହେଲା, ତାହେଲେ ଏଠି 180 ମାର୍କର ଏକ୍ଜାମ୍ ହେବ। ଆପଣ ଜାଣିଛନ୍ତି, ଆପଣଙ୍କୁ ସମୟ 3 ଘଣ୍ଟା ମିଳିବ। ଠିକ୍ ଅଛି, ଆରିଥମେଟିକ୍ରୁ 40 ମାର୍କର କୋଶ୍ଚିନ୍ ଆସିବ, ଜେନେରାଲ ନଲେଜରୁ 40, ଇଂଲିଶରୁ 40, ଓଡ଼ିଆ 20, କମ୍ପ୍ୟୁଟର 40। ଆପଣ ଏଠି ଦେଖିପାରୁଥିବେ, ଏଠି ଓଡ଼ିଆ ଲାଙ୍ଗୁଏଜ୍ ଛଡ଼ା ଅନ୍ୟ ସମସ୍ତରେ 40 40 ମାର୍କର ୱେଟେଜ୍ ଅଛି। ତେଣୁକରି ଆପଣଙ୍କୁ ଭଲ ଭାବରେ ପ୍ରିପେୟାର କରିବା ପାଇଁ ପଡ଼େ। ଆପଣ ଯଦି କହିବେ ମୋର ଇଂଲିଶ ହେଉନି, ଇଂଲିଶଟାକୁ ଛାଡ଼ିଦେ, ବାକି ସବୁଠି ଭଲସେ ପ୍ରିପେୟାର ହୁଏ, ତାହେଲେ ସେମିତି କଲେ ହେବନି। ଆପଣଙ୍କୁ ସବୁଥିରୁ କିଛି ନା କିଛି ମାର୍କ ଉଠାଇବା ପାଇଁ ପଡ଼ିବ। କାରଣ ଯଦି ଆପଣ ଗୋଟେ ସବଜେକ୍ଟକୁ ବହୁତ ଅଧିକ ନେଗ୍ଲେକ୍ଟ କରିଦେବେ, ତାହେଲେ ଆପଣ ଜମା ବି 180 ମାର୍କର ଯେଉଁ ମାର୍କ ଅଛି ନା, ଆପଣ ଯଦି ଚାହୁଁଛନ୍ତି ସିରିୟସଲି ଏଇ ଜବ୍କୁ କ୍ରାକ୍ କରିବା ପାଇଁ, ତାହେଲେ ଆପଣ କମ୍ ସେ କମ୍ 150+ ଟାର୍ଗେଟ୍ ରଖିବାକୁ ପଡ଼ିବ। ଯଦି ଆପଣ 150+ ଟାର୍ଗେଟ୍ ରଖିବେ, ତାହେଲେ ଆପଣ ଇଜିଲି 130+ ସ୍କୋର୍ କରିପାରିବେ କିମ୍ବା 120+ ସ୍କୋର୍ କରିପାରିବେ। ଆପଣ ଯଦି ମୋତେ ପଚାରିବେ କି କଟଅଫ୍ କେତେ ଯାଇପାରେ, ତ ମୁଁ କହୁଛି, ଆପଣ ଯଦି 120+ ସ୍କୋର୍ କରୁଛନ୍ତି, ତାହେଲେ ଆପଣଙ୍କ ଚାନ୍ସେସ୍ ଡେଫିନେଟଲି ଅଛି। ଠିକ୍ ଅଛି, ଡେଫିନେଟଲି ଅଛି। ଆପଣ ଡେଫିନେଟଲି ଚାନ୍ସ ଅଛି କି ଆପଣ ପାଇପାରିବେ, ଯଦି 120+ ଆପଣ ସ୍କୋର୍ କରୁଛନ୍ତି। କିନ୍ତୁ 120+ ସ୍କୋର୍ ସେତେବେଳେ ହେବ ଯେତେବେଳେ ଆପଣ 150ର ଟାର୍ଗେଟ୍ ନେଇକି ଯିବେ। କାରଣ କୋଶ୍ଚିନ୍ କେମିତି ପଡ଼ିବ, ହାର୍ଡ଼ ପଡ଼ିବ, ଇଜି ପଡ଼ିବ, କେହି କହିପାରିବେନି। ଆପଣ ସିଲାବସ୍କୁ ବାରମ୍ବାର ପଢ଼ନ୍ତୁ, ପାଞ୍ଚ ଛଅ ଥର କ୍ଲିୟର୍ କରନ୍ତୁ, ଦେନ୍ ଆପଣ ଇଜିଲି ଏକ୍ଜାମ୍କୁ କ୍ରାକ୍ କରିପାରିବେ। ମୁଁ ଆପଣଙ୍କୁ ଏବେ କମ୍ପ୍ଲିଟ୍ ସିଲାବସ୍ ଦେଖାଉଛି। ଆରିଥମେଟିକ୍ରୁ ପଡ଼ିବ HCF, LCM, square, square roots, cubes, percentage, average। ଆପଣ ଏସବୁକୁ ଭିଡ଼ିଓକୁ ପଜ୍ କରି ଆରାମରେ ଦେଖିପାରିବେ, ଗୋଟି ଗୋଟି କରି ପଢ଼ିପାରିବେ। ପାର୍ଟନରସିପ୍, ପ୍ରଫିଟ୍ ଲସ୍, ଡିସକାଉଣ୍ଟ, ଏ ସମସ୍ତ ସବଜେକ୍ଟ ଆସିବ, ଯେଉଁଥିରୁ 40 ମାର୍କ କୋଶ୍ଚିନ୍ ଆସିବ। ଜେନେରାଲ ନଲେଜରୁ ଏଠି historical event, places, geographical facts, headquarters, ଇନଷ୍ଟିଚ୍ୟୁଟ୍ର ଆ ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି। ଆପଣ ଟିକେ ଯାଇ ଚ୍ୟାନେଲକୁ ଚେକ୍ କରିଦିଅନ୍ତୁ, କେଉଁ କେଉଁ ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟର କେଉଁଠି ଅଛି ଆପଣ ଜାଣିପାରିବେ। Books and author, scientific fact, ଏ ସମସ୍ତ ପ୍ରକାର କୋଶ୍ଚିନ୍ ଆସିବ। ଆପଣ ଏସବୁକୁ ଟିକେ ପଢ଼ି ନିଅନ୍ତୁ। ସମୟର ବହୁତ କମ୍, ସେଥିପାଇଁ ମୁଁ ଟିକେ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରିବା ଚାହୁଁଛି। ଇଂଲିଶରେ ଆପଣ ଦେଖିପାରିବେ ସ୍ପେଲିଂ, ପ୍ରିପୋଜିସନ୍, ଭର୍ବସ୍, ଭୋକାବୁଲାରୀ, ଏ ସମସ୍ତ ପ୍ରକାର ଆସିବ। ଏସବୁକୁ ଆପଣ ପଢ଼ି ନିଅନ୍ତୁ। ଏବଂ ମୁଁ କହିଦେଉଛି, ସମସ୍ତର କୋଶ୍ଚିନ୍ କେବଳ ଓଡ଼ିଆକୁ ଛାଡ଼ି ଦେଇ ବାକି ସମସ୍ତରେ 40 ମାର୍କର ଆସିବ। ଓଡ଼ିଆରେ କେବଳ 20 ମାର୍କର ଆସୁଛି, ଯାହା ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇଥିଲି। ଠିକ୍ ଅଛି, ତାହେଲେ ଆପଣ ସମସ୍ତେ ଏସବୁକୁ ପଢ଼ାପଢ଼ି କରନ୍ତୁ ଆରାମରେ। ପାଇଁ ଆପଣ ଯେକୌଣସି ବହି କିଣି ପାରିବେ କିମ୍ବା ଆପଣ 10th ଭିତର ଯେଉଁ ଆପଣଙ୍କ ଷ୍ଟଡ଼ି ବୁକ୍ସ ଅଛି, ତାକୁ ମଧ୍ୟ ଫଲୋ କରନ୍ତୁ। ଏ ସମସ୍ତ ସିଲାବସ୍ ଆପଣଙ୍କୁ ତା ଭିତରେ ମିଳିଯିବ। ଆପଣ ଜମା ବି ୱରିଡ୍ ହୁଅନ୍ତୁନି ଏକ୍ଜାମ୍ ପାଇଁ। କମ୍ବାଇନ୍ ହେଉ କି ସିଙ୍ଗିଲ୍ ହେଉ, ଯାହା ବି ହେଲେ ଆପଣ ଦେବେ, କାରଣ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି। ଆପଣ ଜମା ବି ୱରିଡ୍ ହୁଅନ୍ତୁନି କେମିତି ଏକ୍ଜାମ୍ ହେବ। କିନ୍ତୁ ମୁଁ ଯେତେ ଦୂର ହୋପ୍ କରୁଛି କି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ କମ୍ବାଇନ୍ ଏକ୍ଜାମ୍ ହେଇପାରେ, କିନ୍ତୁ ଏ ସମସ୍ତର ଅଲଗା ଏକ୍ଜାମ୍ ହେବ। ଠିକ୍ ଅଛି, ତାହେଲେ I Hope ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଗଲା, ଆପଣ କମେଣ୍ଟ ସେକ୍ସନ୍ ପଚାରି ନିଅନ୍ତୁ, ମୁଁ ତା ଆନ୍ସର୍ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଇଦେବି। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।